ଥାଉ ଥାଉ, ସତୀ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀଙ୍କ ଭଳି ନାରୀ ଥାଉ ଥାଉ ସୀତା ରହିଗଲେ ରତ୍ନ ଜଗତ ମଧ୍ୟରେ। କଣ ଥିଲା ସୀତାଙ୍କ ପାଖରେ?
କଣ?
ନା କାନ୍ତା ରତ୍ନ ଜନକ ତନୟା।
ହଁ।
ନା ସ୍ତ୍ରୀ ଅର୍ଥାତ ସୀତାଙ୍କୁ ରତ୍ନ କହିବାର ଉଦ୍ଦେଶ୍ୟ କଣ? ଶାସ୍ତ୍ର କାହିଁକି କହିଲା? ନା ସୀତାଙ୍କ ପାଖରେ ଯୋଉ ଗୁଣ ଥିଲା, ଏ ଜଗତର ଯେତେ ନାରୀ ଅଛନ୍ତି କୌଣସି ନାରୀମାନଙ୍କ ପାଖରେ ସେ ଗୁଣ ନାହିଁ, ମାନେ ଗୁଣର ଅଭାବ ରହିଲା। କେବଳ ରହିଲା ଗୁଣ, ସତଗୁଣ ସମ୍ପୂର୍ଣ୍ଣ ନାରୀ ହେଉଛନ୍ତି ସୀତା। ଜଗତରେ ଯେତେ ନାରୀ ଅଛନ୍ତି କାହା ପାଖରେ ଗୋଟେ ଗୁଣ, କାହା ପାଖରେ ଦିଟା, କାହା ପାଖରେ ତିନିଟା, କାହା ପାଖରେ ଚାରିଟା ଥିବ, କିନ୍ତୁ ସୀତା ଏମିତି ଗୋଟେ ନାରୀ ଥିଲେ ସାତଟା ଯାକ ଗୁଣ ଜଗତର ଯୋଉ ଗୋଟେ ନାରୀ ପାଖରେ ସାତଟା ଗୁଣ ରହିବା କଥା କେବଳ ସୀତାଙ୍କ ପାଖରେ ଥିଲା ସେ ସାତ ଗୋଟି। ଜଗତରେ ଯେତେ ନାରୀ ରହିଲେ ସୀତାଙ୍କ ପାଖରେ ସପ୍ତ ଗୁଣ ରହିଲା। କଣ କଣ ସାତ ଗୋଟି ଗୁଣ ଗୋଟେ ନାରୀ ପାଖରେ ରହିବା କଥା?
ହଁ।
ଗୋଟେ ନାରୀ ସତଗୁଣ ସମ୍ପୂର୍ଣ୍ଣ ବୋଲି ସମସ୍ତେ କହନ୍ତି ସତ, ହେଲେ ସେ ସାତଟା ଗୁଣ କଣ କଣ?
କଣ କଣ?
ଆଜିକାଲି ତ ଏ ଯୋଉ ମାନବୀ କନ୍ୟା, ମାନବୀ କନ୍ୟା ପାଖରେ ଗୋଟେ କି ଦୁଇଟା କି ତିନିଟା ଗୁଣ ଥିଲେ ଥିବ, ନହେଲେ ନାହିଁ ମଧ୍ୟ। ସାତଟା ଗୁଣ କେବଳ ସୀତାଙ୍କ ପାଖରେ ଥିଲା, ସତୀ ସାବିତ୍ରୀ ପାଖରେ ନାହିଁ, ଆଉ ପାର୍ବତୀ ଲକ୍ଷ୍ମୀଙ୍କ ପାଖରେ ନାହିଁ, ଆଉ ଆଜିକାଲି ମାନବୀ କନ୍ୟା ପାଖରେ ଆସିବ କୁଆଡ଼େ? ହେଲେ କଣ ସେ ସାତ ଗୋଟି ଗୁଣ? ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ ହେ ଲକ୍ଷ୍ମଣ ସାମେ ପ୍ରିୟା ସାମେ ପ୍ରିୟା। ରାମ ଲକ୍ଷ୍ମଣକୁ କହୁଛନ୍ତି, ଭାଇରେ, ପ୍ରକୃତରେ ସାତ ଗୋଟି ଗୁଣ ମୋର ସୀତାଙ୍କ ନିକଟରେ ଥିଲା ଭାଇ, ସେ ଗୁଣ ଗୁଡ଼ାକ ମୁଁ ଆଜି ଶୁଣା କରି କରି କାନ୍ଦି କାନ୍ଦି ବନସ୍ତରେ ବୁଲୁଛି ରେ ଭାଇ। କଣ ସେ ସାତ ଗୋଟି ଗୁଣ? ମା ମାନେ ଭଉଣୀ ମାନେ ଅଛ, ଟିକେ ମନ ଦେଇ ଶୁଣିବ। ପ୍ରକୃତରେ ଗୋଟେ ନାରୀ ପାଖରେ ସାତଟା ଗୁଣ ରହିବା କଥା, କିନ୍ତୁ ଶାସ୍ତ୍ର କହିଲା ସୀତାଙ୍କୁ ଛାଡ଼ିଦେଲେ କୌଣସି ନାରୀ ପାଖରେ ସାତଟା ଗୁଣ ନାହିଁ। ଅଛି ଯଦି ସୀତାଙ୍କ ପାଖରେ, ଆଉ କାହା ପାଖରେ ନାହିଁ। କଣ ସେ ସାତ ଗୋଟି ଗୁଣ? ନା କାର୍ଯ୍ୟେଷୁ ମନ୍ତ୍ରୀ, କାର୍ଯ୍ୟ ସମୟରେ ମନ୍ତ୍ରୀ ଭଳି ବୁଦ୍ଧି ଦବ କିଏ? ନା ସ୍ତ୍ରୀ। ଘର ରଜା ହେଲା ସ୍ୱାମୀ, ସ୍ତ୍ରୀ ହେଲା ମନ୍ତ୍ରୀ। ଯେଉଁ ସ୍ତ୍ରୀ ପାଖରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ନଥିବ ସେ ପ୍ରକୃତରେ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ। ଘରର ସ୍ୱାମୀ ଯଦି ରଜା ହେଲା, ସ୍ତ୍ରୀ କଣ ହବ ଆଜ୍ଞା? ଆପଣ କୁହନ୍ତୁ, ରଜା ହିସାବରେ ଆପଣ କୁହନ୍ତୁ, ଆପଣ ଯଦି ରଜା, ଆପଣଙ୍କ ସ୍ତ୍ରୀ କଣ ହବ?
ରାଣୀ।
ତୁମେ ଯଦି ରଜା ହବ, ତମ ସ୍ତ୍ରୀ ଯଦି ରାଣୀ ବୋଲି ବିଚାର କରିଦେଲା, ଘଟକୁ ପୁରା ବାୟାଣୀ କରି ଘାଣ୍ଟିକି ଥୋଇଦବ।
ବୋଲେ ରଜାରେ ମାଗିନା ଦୁନିଆ ଯାହା ଲୋକ କହିବେ ରାଣୀ।
ନାଇଁ, ରଜା ପୁରୁଷ ହେଲେ ମଧ୍ୟ ସ୍ତ୍ରୀଟା ତାର ମନ୍ତ୍ରୀ ଭଳିଆ କାମ କଲେ ତାକୁ ପ୍ରକୃତ ସ୍ତ୍ରୀ ବୋଲି କହିବା। ରାଣୀ ହେଇକିରି ଆଙ୍ଗୁଠି ହଲେଇଲେ ହବନି ରେ ପୁଅ। କାର୍ଯ୍ୟ ସମୟରେ ମନ୍ତ୍ରୀ ଭଳି ଯୋଉ ପୁରୁଷମାନଙ୍କୁ ଦିଗ୍ବୁଦ୍ଧି ଦିଏ, ସଦ୍ବୁଦ୍ଧି ଦିଏ, ସତ୍ମାର୍ଗରେ ନିଏ, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। କାର୍ଯ୍ୟ ସମୟରେ ମନ୍ତ୍ରୀ, କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ଦାସୀ ପରି ମନୋବୃତ୍ତି ରଖି ସ୍ୱାମୀର ପାଦ ସେବା ଯିଏ କଲା ଆଜ୍ଞା, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ହେଲେ ଆଜିକାଲି କେତେ ଜଣ ସ୍ୱାମୀ ସେବା କରୁଛନ୍ତି କାହିଁ କହିଲ? ହେଲେ ସ୍ୱାମୀ ସେବା ପ୍ରକୃତରେ କିଏ କିଏ କରୁଛନ୍ତି? ସ୍ତ୍ରୀମାନେ। ସ୍ତ୍ରୀମାନେ କଣ ସ୍ୱାମୀ ସେବା କରୁଛନ୍ତି ଆଜିକାଲି? ପ୍ରଣୟ ବଲ୍ଲଭରେ ଶକୁନ୍ତଳାକୁ ଆଶୀର୍ବାଦ ଦେଲା ବେଳକୁ କଣ୍ୱ ଋଷି କହିଥିଲେ, ଆଶୀର୍ବାଦ ଦେଲା ବେଳକୁ କଣ୍ୱ ଋଷି କହିଥିଲେ, ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। କିନ୍ତୁ ଏ ଯୁଗରେ ସେୟା ନୁହଁ ଆଜ୍ଞା। ମୁଁ ନିଜେ ଗୋଟେ ଗୀତ ଭାଗିଛି, କଣ? ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ପୁଂସ ଧର୍ମ, ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ପୁଂସ ଧର୍ମ, ସ୍ତ୍ରୀ ପାଦେ ହତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ ସର୍ବରେ ପୁଅ, ଅର୍ପିତ କରିବୁ ସର୍ବ। ଆଜିକାଲି ସ୍ତ୍ରୀ କା ସର୍ବେ ସର୍ବା ଆଜ୍ଞା।
ସ୍ୱାମୀ ସେବା କରିବାର ସେମାନେ ପାଶୁରି ଦେଲେ, ଆପଣମାନେ ଯାଇକରି ସ୍ତ୍ରୀ ସେବା କଲେ ତାଙ୍କ ଆହୁରି ବଡ଼ ଖୁସି ହେବେ ନାଇଁ କି ନାତିଆ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
କିନ୍ତୁ ପ୍ରକୃତ ସ୍ତ୍ରୀର ଧର୍ମ କଣ? ସ୍ୱାମୀର ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦ ସେବା କରି ସ୍ତ୍ରୀର ଦାସତ୍ୱ ସ୍ୱୀକାର କରି ଦାସୀ ଭଳି ନ ଖଟିଲା, ତାକୁ ପ୍ରକୃତ ସ୍ତ୍ରୀ ବୋଲି ଶାସ୍ତ୍ର କହନ୍ତି ନାହିଁ। କାହିଁକି? ଦାସୀ ବୋଲି ବିଚାର କରି ଦାସ ଭଳିଆ ସେବା ଯଦି କରିପାରିବ ସ୍ୱାମୀର, ସେ ହେଉଛି ପ୍ରକୃତ ସ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହେଷୁ ମାତା। ଆଜ୍ଞା, ତମ ମା ତମକୁ କେମିତି ସ୍ନେହ କରୁଛି? ତମ ମା ତମକୁ କେମିତି ସ୍ନେହ କରୁଛି? ହେଲେ ମା ଯେମିତି ପୁତ୍ରମାନଙ୍କୁ ସ୍ନେହ କରନ୍ତି, ଯେତେବେଳେ ପୁଅଟି ବାହା ହେଇଯିବ, ସ୍ତ୍ରୀ ଠାରୁ ସେ ସ୍ନେହ ପାଇଲେ ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ସ୍ନେହେଷୁ ମାତା, ମା ଭଳିଆ ଯିଏ ସ୍ନେହ କରିପାରିବ ସ୍ୱାମୀକୁ, ସେ ହେଉଛି ପ୍ରକୃତ ସ୍ତ୍ରୀ ଆଜ୍ଞା। ସ୍ନେହେଷୁ ମାତା, ଧର୍ମେଷୁ ପତ୍ନୀ। ଧର୍ମ କାର୍ଯ୍ୟ ଆଜି ଓଁ ଶକ୍ତିରେ ବର୍ତ୍ତପନୟନ ହେଉଛି, ଇଏ ଗୋଟେ ଧର୍ମ କାର୍ଯ୍ୟ। ଯଦି ନିଜର ସ୍ତ୍ରୀ ସହଯୋଗ ନ କରିବ, ତାକୁ କଣ ପ୍ରକୃତ ସ୍ତ୍ରୀ ବୋଲି କହିବା? ବନ୍ଧୁବାନ୍ଧବ ଥିବେ, ସବୁ ଆସିଥିବେ, କଳହ ରାତ କରିବା ଅଯୋଗ୍ୟ ନାରୀ ସେମାନେ। ଶୟନେଷୁ ରମ୍ଭା, ରମ୍ଭା ବୋଲନ୍ତେ ବେଶ୍ୟା। ଶୟନ ସମୟରେ ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ ଯିଏ କାନି ପର୍ଯ୍ୟନ୍ତ ବାନ୍ଧି ରଖିପାରିଲା, ସେ ହେଉଛି ପ୍ରକୃତ ସ୍ତ୍ରୀ। ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ। ଧରିତ୍ରୀ ବୋଲନ୍ତେ ପୃଥିବୀ। ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଏ ପୃଥିବୀ ଆମକୁ ଧରିଛି ନା ଛାଡ଼ି ଦେଇଛି? ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଇଏ ଯେମିତି ଆମକୁ ସମ୍ଭାଳିକିରି ଧରିଛି, ସ୍ତ୍ରୀକୁ ଯେତେ ଦୁଃଖ ଯେତେ କଷ୍ଟ ଯେତେ ଦଣ୍ଡ ଆସିଲେ ମଧ୍ୟ ନଇକିରି ସମ୍ଭାଳିକିରି ରହିପାରିଲେ ଆଜ୍ଞା, ତାକୁ ପ୍ରକୃତ ସ୍ତ୍ରୀ ବୋଲି କହନ୍ତି। ଆପଣ ଭଲକିରି ବିଚାର କରନ୍ତୁ, ଯିଏ ସ୍ୱାମୀକି ଛାଡ଼ି ଦେଇଥିବ, ଯଦି ଝଗଡ଼ା ହେଇଗଲା ସ୍ୱାମୀକି ଛାଡ଼ିଦେଲା, ସିଏ ମଲା ପର୍ଯ୍ୟନ୍ତ କେବେ ଶାନ୍ତିରେ ରହିପାରିବନି। ଯେତୁରା ପୁରୁଷ ପରିବର୍ତ୍ତନ କଲେ ମଧ୍ୟ ଶାନ୍ତି ତା ଜୀବନରେ ନାହିଁ। ପ୍ରଥମ ସ୍ୱାମୀକି ଯଦି ଛାଡ଼ିଦେଲା, ତା ଜୀବନରେ ଶାନ୍ତି ବୋଲିଆ ଜିନିଷ ସେ କେବେ ପାଇବନି। ଏ ସପ୍ତଗୋଟି ଗୁଣ ସୀତାଙ୍କ ପାଖରେ ଥିବା ଯୋଗୁଁ ଜଗତର ରତ୍ନ ହେଇଗଲେ ସୀତା। ଯେତେ ନାରୀ ଅଛନ୍ତି, କାହା ପାଖରେ ସାତଟା ଗୁଣ ନାହିଁ, କେବଳ ରହିଲା ସୀତାଙ୍କ ପାଖରେ। ତେଣୁକରି ସୀତା ହେଲେ ଜଗତର ରତ୍ନ। ସୀତା ଯେମିତି ଏ ଜଗତ ମଧ୍ୟରେ ରତ୍ନ ହେଲେ, ଏ ଜଗତରେ ଯେତେ ବୀର ଅଛନ୍ତି, ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ।